ଏତିକ ହେଇଛି ଆଉ ବଢ଼ି ଆମର। ଓ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ତ ଚାଲନ୍ତୁ, ଲେଟ୍ କରିବା ନା, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ସାର୍ ଆମର ଏଠି ଆଉ ଗେଲିମା ଆମର ଗାଡ଼ି ପାଖରେ ଆଗେ ଠିଆ ହେଇଛି ଆସିକି। ହେ ଏ ଫୋପାଡ଼ ଫୋପାଡ଼ ଫୋପାଡ଼ିଲୁ, ଚାଲ ଚାଲ ଘରକୁ ଚାଲ। ତ ମୁଁ ସକାଳୁ ଆଜି ବଡ଼ି ପକା ହେଇଛି ଆମର। ଦେଖନ୍ତୁ, ଏତିକ ହେଇଛି ଆଉ ବଡ଼ି ଆମର। ଏଇ, ତତେ ମନା କରିଥିଲି ସେଠିକି ଆଇବୁନୁ। ଚାଲ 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 ଚାଲ, ଏଠୁ ଚାଲ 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 ଚାଲ। ପଡ଼ିକି ଆଜି ସକାଳେ ଦେଖନ୍ତୁ କେର ହେଇଛି ଏଠି, ହାତ ଛିଡ଼ିଛି, ଆଣ୍ଠୁ ଛିଡ଼ିଛି। ବିଲେଇ ଗୋଟେ ଆଇଲାକୁ ସେ କେର ଡରୁଛୁ। ଆରେ ସେ କିଛି କରିବନି, ଚା। ଗେଲିମା ଆମର ତା ବାପା ସହିତ କେମିତି ଭୁଜା ଖାଉଛି ଦେଖନ୍ତୁ।
ଯିବୁ ଆମେ।
ପୁରା ଗଳି ଯାଇଛି ସେଠି।
ଯାଉଛି ରାସ୍ତାଟା, ସେଇ ରାସ୍ତାରେ ଯିବୁ ଆମେ। ଲେଫ୍ଟ ସାଇଡ୍ ଯେଟା ରାମପୁର ଯେ ରାସ୍ତାଟା ଯାଇଛି ଦୁଡୁକା ବନ୍ତେ।
ଗେଲିମା? କ'ଣ ଖାଉଛୁ?
ସେଇ ରାସ୍ତାରେ ଗଲେ କେନାଲ ପୂର୍ବରୁ ନା କେନାଲ ପରେ?
ଓ, ପୁରା ଗଳି ଯାଉଛି।
ସେ ରାସ୍ତାରେ କେନାଲ ପଡ଼ିବନି ଗଲାବେଳେ?
ଖାଇଦେ ଖାଇଦେ, ନିଜେ ହାତରେ ଖାଉଛି।
ହଁ।
ଏ, ବାଁ ହାତରେ ଖାଆନ୍ତିନି, ବାଁ ହାତରେ ଖାଆନ୍ତିନି।
ଆଚ୍ଛା।
ଏ ହାତରେ ଖା। ହଁ। ଓ।
ହଁ, ନୂଆଟା ବନୁଛି, ସେଇ ତା ପୂର୍ବ ବାଟେ ତ ଆମେ
କେରେ ବସିଛି, ତା ବସିବା ଷ୍ଟାଇଲଟା ଖାଲି ଟିକେ ଦେଖନ୍ତୁ। ସାର୍ ଆମର ବାହାରିଲେଣି, ଯିବେ ବଲାଙ୍ଗୀର। ଏ ଛାଡ଼ିବ ତ ସେ ପାପା କିଆଡ଼େ ଯିବେ ଲୋ ଛୁଆ? ହଁ, ତୁ ଯିବୁ ଯେ ଯିବୁ। ମା, ଗୋଡ଼ଟା କେରେ ଧରୁଛୁ? ଛାଡ଼ିବନି ବୋଲି ଗୋଡ଼ ଜାବୁଡ଼ିକି ଧରୁଛୁ। ହଁ, ଲୁକେଇବୁ। ସେ ତାଙ୍କ ଆଗରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବ ନା, ସେ ଲୁକେଇବୁ।
ଆଚ୍ଛା, ଉଠ, ମୁଁ ଗାଡ଼ି ବୁଲାଏ, ଗାଡ଼ି ବୁଲାଏ, ଉଠ ଉଠ, ଉଠି ସାର୍, ଗାଡ଼ି ବୁଲେଇ ସାର୍, ଉଠିଲୁ।
ପଳିଆ।
ରହ, ଗାଡ଼ି ବୁଲାଏ, ରହ, ଯିବା।
ବୁଲେଇ ସାରନ୍ତି, ଗେଟ୍ ପାଖରୁ ପଳେଇ ଆଇବୁ, ହେଲା? ବୁଝିଲେ ବିଲେଇ।
ଗାଡ଼ି ତାତି ତାତି, ମାଛ ଫଡ଼ ଫଡ଼ ହେଇ।
ଯାଉଛି ଗେଟ୍ କାଢ଼ିବି। ଆଉ ଆମର ଯିବେ, କେତେବେଳେ ଆସିବେ କେଜାଣି। କହୁଛି ଆଜି ଦୁଇଟା ରିଲ୍ସ ବନେଇବି, ଦେଖାଯାଉ। ସବୁବେଳେ ତ ଏମିତି କହୁଛି, କିନ୍ତୁ ବନେଇ ପାରୁନାହିଁ। ସାର୍ କଣ କରୁଛ ଛୁଆ?
ଯା ମାଛି।
କିସ? ମୁଁ ବସେଇ ଦେଇଛି ଏବେ ଭାତ। ଚାଉଳ ଆମର ବତୁରେଇକି ରଖିଦେଇଛି, ଭାତ ରାନ୍ଧିବି। ଏଠି କ୍ଷୀର ଟିକେ ଥିଲା, ତାକୁ ଗରମ କରିଦେଇଥିଲି। ଟିକେ ଚାହା ବନେଇଥିଲି ଆଉ ଗରମ କରିକି ରଖିଦେଇଛି। ଗେଲିମା ଆମର ଶୋଇପଡ଼ିଛି। ସାର୍ ଆମର ପଳେଇଲେ, ତ ମୁଁ ତାକୁ ଶୋଇ ଦେଇଛି। ଶୋଇ ସାରିଲା ପରେ ରୋଷେଇ ମୋର ଷ୍ଟାର୍ଟ କରିଦେଇଛି। ଭାତ ଟିକେ କରିବି ଆଉ ପରିବାପତ୍ର ପକେଇ ଗୋଟେ ଡାଲମା କରିଦେମି, ଆଉ କିଛି କରିବିନି। ତାପରେ ଜଲ୍ଦି ଖାଇ ପିଇ ସାରିକି ତ ରିଲ୍ସ ଟିକେ ବନେଇବା। ଆଜି ଯାହା ବି ହୋଇଯାଉ, ମୁଁ ରିଲ୍ସ ବନେଇ। ଯଦି ସାର୍ ନ ଆସିବେ ତ ମୁଁ ହଇରାଣ ହେଇଯିବି, କାହିଁକିନା ଛୁଆଟା ରହିବନି ଆଉ ମୋତେ ରିଲ୍ସ ବନେଇତେ ଦେଇ ଦେବନି। ବାକି ଯଦି ଛୁଆ ମାନେ ସାର୍ ଯଦି ଆସିଲେ, ତ ଯାହା ବି ହେଇଯାଉ, ମୁଁ ନିହାତି ରିଲ୍ସ ବନେଇବି, ମାନେ ଯାହା ବି ହେଇଯାଉ, ଆଜି ମୁଁ ଶାଢ଼ୀ ପିନ୍ଧିବି, ରିଲ୍ସ ବନେଇବି। ମୁଁ ଆଜି 10-12ଟା ଖଣ୍ଡେ ରିଲ୍ସ ବନେଇବି। ମାଉସୀ ଆମର ସେଠି ଚାଉଳ ପାଛୁଛନ୍ତି। ହେ ବିଲେଇଟା ଶୋଇଛି ତଳେ। ଏ ବିଲେଇଟା କାଲି ଆମ ଜୁତା ଉପରେ ଯାଇକି ଶୋଇଥିଲା ଘର ଭିତରେ, ଖେଦେଇଲାରୁ ଯାଇ ଗଲା। ଶୁଖିଲାଣି ବଡ଼ି, ଶୁଖିଲାଣି। ଉପରଟା ପୁରା ତ ଶୁଖା ଶୁଖା ଜଣା ପଡ଼ୁଛି। ତ ବଡ଼ି ଆମର ଏଠି ପକେଇଛି ଏତିକ। ଇଆଡ଼ୁ ଇଆଡ଼ୁ ଟିକେ ଛାଇ ପଡ଼ିଲାଣି, ଆଉ ଟିକେ ସିଆଡ଼ୁ ଟାଣି ନେବା। ସେଠି ଦେଇଦେବା ବାଡ଼ିଆଡ଼େ।
ନାଇଁ, ଏଇନା ତ ଖରାପ ପାଗ ତ।
ହଁ।
ତାପରେ ବାରିଆଡ଼େ ନେବ।
ହଁ, ଏଇ ଟାଣି। ହଁ, ଏଠି ଥାଉ, ତାପରେ ବାଡ଼ିଆଡ଼େ ନେଇଯିବା। ତ ବଡ଼ି ଏଠି ଶୁଖା ହେଇଛି। ମାଉସୀ ତାଙ୍କର ଚାଉଳ ବାଛୁଛନ୍ତି, ତାଙ୍କର ପାମ୍ପଡ଼ କରିବେ। ଆଉ ମୁଁ ମୋର ରୋଷେଇ କରୁଛି। ଆଉ ରୋଷେଇଟା ସରିଯାଉ, ସରିଗଲା ମାନେ ତେଣିକି ମୋର ରିଲ୍ସ ବନେଇବା ଆରମ୍ଭ ହେଇଯିବ। ମାନେ ଖରା ଟିକେ ଗଡ଼ୁ ନା, ବେଶୀ ଖରାରେ ମୁଁ ଯାଇପାରିବିନି ଆଉ ରିଲ୍ସ କରିହେବନି। ତ ଖରା ଟିକେ ଗଡ଼ୁ, ତଥାପି 3ଟା ଖଣ୍ଡେ ବେଳକୁ ଆରମ୍ଭ କରିବା। ଆଉ କିସ ମଲ ଦେଖୁଛୁ, ମଲ ଦେଖୁଛୁ। ସାର୍ ଆମର ଆସିକି ପହଞ୍ଚିଲେ। ଆଉ ଗେଲିମା କେମିତି ହଉଛି? ମଲ ଦେଖ, ମଲ ଦେଖିବ ସେ, ମୋବାଇଲ ଦେଖିବ, ମୋବାଇଲ ଦେଖିବ।
କାହିଁ ଭଲ ନାହିଁ।
ମଲ ଅଛି।
ନାହିଁ, ଭଲ ନାହିଁ। ନାଇଁ, ଭଲ ନାହିଁ।
ଏଇ, ତୁ ଖାଇସାରିଲୁଣି, ଗାଧୋଇ ସାରିଲୁଣି, ଶୋଇବୁ ଚା। ହଁ, ଶୋଇବୁ ଚା। ନା, ବସ ନା, ଶୋଇବୁ ଚା। ନା ନା ନା, ଭୁକୁ ଖାଆନ୍ତିନି ନା, ଭୁଜା ବି ଖାଆନ୍ତିନି। ନା ନା ନା, ଏ ବଡ଼ି ଦିଟା ଚେପା କରିଦେଇ ଯାଇକି।
ହେଲା, କୋଉଠି କାରବାର କରିଦେଇଛୁ?
ଖାଇଛି ମାଡ଼।
ମାଡ଼ ଖାଇଲୁ? କି ମାଇଲା? କେଇଠି ମାଇଲା ଲୋ? ଝିଅ, ତ ହାତ କେଠି ଛିଡ଼ିଥିଲା? କେଠି ଛିଡ଼ିଥିଲା? ଦେଖିଆ ହାତ, ଦେଖିଆ ଦେଖିଆ। ଭଲ ହେଇଗଲାଣି ନା? ହଁ, ଏପଟେ ଦେଖିଆ। ହଁ, ଏପଟା ଛିଡ଼ିଥିଲା ଏଇଟା।
ହୁଁ।
ଗୁଡ଼ ବି ଛିଡ଼ିଛି।
ଏଇ ଗୋଟେ ଗୁଡ଼ଟା ଏଇଟା, ଏଇଠି କେଠି ଗୋଟେ ଛିଡ଼ିଥିଲା, ହେଲା ଏଇଟା ହିଁ।
ଆପୁଡ଼ି ରୋଗ ଯାଇଲେ।
ଆଉ ଏଇଟା।
ପଳେଇଗଲା ଯୋଉ ଆପୁଡ଼ି ଆପୁଡ଼ି ଯାଇଛି। ଏଇଟା ଆଗରୁ ଛିଡ଼ିଥିଲା।
ନା, ଏଇଠି ଆଜି ବି ଛିଡ଼ିଛି।
ଓହୋ।
ଜଣା ପଡ଼ିବନି ଆଜି, ସେ କାଲିକି ପକୋଡ଼ା ବାନ୍ଧିବ, ଜଣା ପଡ଼ିବ। କେରକୁ ଛିଡ଼ିଲା ଲୋ? ବଡ଼ି ମୋର ଶୁଖିଗଲାଣି। ଦେଖନ୍ତୁ, ମୁଁ ଏଇଠି ଏତିକ ଛଡ଼େଇଛି, ଆଉ ଛଡ଼େଇ ନାହିଁ, କାହିଁକିନା ମୁଁ ଛଡ଼ଉଥିଲି, ତାପରେ ରିଲ୍ସ ବନେଇବି ବୋଲି ପଳେଇଲି। ଆଉ ତ ରିଲ୍ସ ବନଉଥିଲି, ଆଉ ଏବେ ହିଁ ମୋର ରିଲ୍ସ ବନେଇବା ସରିଲା। ତାପରେ ମୁଁ ଆକୁ ସବୁ ଛଡ଼େଇବି। ଆଉ ସାର୍ ତ ନାହାନ୍ତି, ଗେଲିମାକୁ ନେଇକି ଯାଇଛନ୍ତି। ମାନେ ମୁଁ ଶୋଇ ପଡ଼ିଥିଲି ଆଉ ମାନେ ଭଲ ଲାଗୁନଥିଲା ନା, ପେଟ ଟିକେ ବିନ୍ଧୁଥିଲା, ତ ମୁଁ ଶୋଇ ପଡ଼ିଥିଲି, ଶୋଇଯାଇଛି। ଆଉ ତ ମୁଁ ଆଉ ବନେଇ ପାରିଲିନି ରିଲ୍ସ ବେଶୀ, କାହିଁକିନା ଉଠିଲା ବେଳକୁ ଲେଟ୍ ହେଇଗଲାଣି, ଖରା ବି ପଳେଇଲାନି, ଆଉ ଭଲ ଆସିଲାନି। ତ ସେଥିପାଇଁ ଦୁଇଟା ହିଁ ରିଲ୍ସ ବନେଇଛି। ଦେଖିବା, ସେଟା ଯଦି ଭଲ ଲାଗିବ ବି ଛାଡ଼ିବି, ନହେଲେ ନାହିଁ ଛାଡ଼ିବିନି। ତ ଦେଖାଯାଉ ଆଉ କ'ଣ ହେଉଛି। ଆଉ ତ ଦେଖନ୍ତୁ, ଖରା ଆଉ ଟିକେ ବି ନାହିଁ। ତ ମୁଁ ଯାଏ ଆଉ ସେଗୁଡ଼ା ବଡ଼ି ଗୁଡ଼ା ସବୁ ଛଡ଼େଇ ଦିଏ, ତାପରେ ପୁଣି ଘର ବାହାର ଖରିକି ବି କାମ କରିବି, ଆଉ ଡ୍ରେସ୍ ଏକା ଯାଏ ପାଲଟି ଦିଏ। ତାପରେ ସନ୍ଧ୍ୟା, ପୁଣି ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେଇତେ ପଡ଼ିବ। ତ ସାର୍ ତ ଆମର ଗଲେଣି ବହୁତ ବେଳୁ, ଦେଖିବା କେତେବେଳେ ଆସିବେ କେଜାଣି। ତ ରିଲ୍ସ ବନେଇଛି ଦୁଇଟା, ଦେଖାଯାଉ ଭଲ ଲାଗିବ ଯଦି ପୋଷ୍ଟ କରିବି, ନହେଲେ ନାହିଁ କରିବିନି। ଆଉ ମାନେ ଭଲ ଆସୁନଥିଲା। ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ, ଭଲ ଦେଖାଯାଉଛି ନା ନାହିଁ।
10ଟା ହେଲାଣି।
ବାପ ଝିଅ ତାଙ୍କର ବସିକି ଏଠି ଖାଉଛନ୍ତି ଭୁଜା ମିଶିକି। ମୋର ଖିଆ ସରିଗଲାଣି ଏଇଠି। ଆଉ ସାର୍ ଯେହେତୁ ମାଛ ଖାଉଛନ୍ତି, ମୁଁ ଟିକେ ଅଲଗା ହେଇକି ଖାଉଛି। ଆଉ ଆଜି ଗୁରୁବାରଟା ନା। ଇସ୍, ଗେଲିମା ତାର ବସିକି ଖାଉଛି ଦେଖନ୍ତୁ। ଓ ଗୋଟା ଆଇଁଷ ମାଇଁଷ ହେଇକି ଗଧେମିର ଛାନିଆ ହନା। ଓ ପୁରା ନଈ ପଡ଼ିକି ଖାଉଛି।
ବଡ଼ ଲୋକଙ୍କର ବସିଯାଇଛି। ସକାଳେ ବସିଥିଲା ବଢ଼ିଆ ରଙ୍ଗ, ଏଇ ରଙ୍ଗ କରିକି, ଏଇ ରଙ୍ଗ କରିକି ବସିକି ଖାଉଥିଲା। ଓ, ପଡ଼ିଯିବ ବୋଲି ସେ ନଇକି ଖାଉଛୁ। ହାଁ, ଛୁଆ କେତେ ବଡ଼ ହେଇଗଲାଣି, ନିଜ ହାତରେ ଖାଇଲାଣି। ଆଉ କିସ କିଛି ଗୋଟେ ପିନ୍ଧିଦେଇଛି, ଶୋଇଯା ସେ ଥାଳି ଭିତରେ। ସେଇ ପଟିଆ ଧୁଆ ହବ, ଏଇଟା ଆଇଁଷ କରିଛି। ଗଳିଯା ସେ ଥାଳି ଭିତରେ। ତମେ ଖାଇଦବ ବୋଲି ଜଲ୍ଦି ଜଲ୍ଦି ସେ ଖାଉଛି, ଦେଖୁଛ ତ କେରକ ହେଲା। ସେତିକ ଖା। ହଁ, ଖା। ଆଲୁ ଖାଉଛି। ଆଉ ବଡ଼ି ଆମର ଏଇଠି ଶୁଖା ହେଇଛି। ବଡ଼ି ଗୁଡ଼ା ନଷ୍ଟ କରିଦେଲା ଗେଲିମା ଆମର। ଦେଖନ୍ତୁ କେର ସବୁ ତାକୁ କରିଦେଇଛି, ଚେପା ମେପା କରିକି ସବୁ ଚେପା ମେପା କରିଦେଇଛି। ଏଠି ଅଧା ସବୁ ହେର ଭାଙ୍ଗି ଭୁଙ୍ଗା ଦେଇଥିଲା, ମୁଁ ତାକୁ ସବୁ କାଢ଼ିକି ରଖିଛି କରିଛି। ଆଉ ଯାହା କ'ଣ କରିବୁ। ଦେଖନ୍ତୁ, ଆଉ ଏତିକ ଶୁଖା ହେଇଛି, ଆଉ କାଲିକି ଏଗୁଡ଼ା ଛାଡ଼ିବ। ଆଉ ତାଙ୍କର ଖାଉଛନ୍ତି ଆଉ।